ଦର୍ଶକ ବନ୍ଧୁ ନମସ୍କାର, ଆମ ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ରହସ୍ୟମୟ ମନ୍ଦିର ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସୋମନାଥ ମନ୍ଦିର ଏକ ମହତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର। ଏହା 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ। ପ୍ରାଚୀନ କାଳରେ ଏଠାରେ ଥିବା ଶିବଲିଙ୍ଗ ହାୱାରେ ଝୁଲୁଥିଲା। ଆକ୍ରମଣକାରୀ ଏହାକୁ ଭାଙ୍ଗି ଦେଇଥିଲେ। ମନାଯାଉଛି ଏଠାରେ 24 ଶିବଲିଙ୍ଗ ସ୍ଥାପନା କରାଯାଇଥିଲା। ଗୁଜୁରାଟର ସୌରାଷ୍ଟ୍ର ବେରାବୋଲ ବନ୍ଦର ଗାଁରେ ଏହା ଅବସ୍ଥିତ। ଏହାର ନିର୍ମାଣ ସ୍ୱୟଂ ଚନ୍ଦ୍ରଦେବ କରିଛନ୍ତି ବୋଲି କୁହାଯାଏ। ଏହାର ଉଲ୍ଲେଖ ଋଗ୍ବେଦରେ ରହିଛି। ଏହା କାମାକ୍ଷା ମନ୍ଦିର, ଏହାକୁ ତାନ୍ତ୍ରିକମାନଙ୍କ ଗଡ଼ କୁହାଯାଏ। ମାତାଙ୍କର 51 ଶକ୍ତିପୀଠରୁ ଏହି ପୀଠକୁ ସବୁଠାରୁ ମହତ୍ୱପୂର୍ଣ୍ଣ ମାନାଯାଏ। ଏହା ଆସାମର ଗୁଆହାଟୀ ଠାରେ ଅବସ୍ଥିତ। ଏଠାରେ ତ୍ରିପୁରା ସୁନ୍ଦରୀ, ମାତଙ୍ଗୀ ଓ କମଳାଙ୍କ ମୂର୍ତ୍ତି ମୁଖ୍ୟ ରୂପରେ ସ୍ଥାପିତ ହୋଇଛି ଏବଂ ଅନ୍ୟ 7 ଅନ୍ୟ ରୂପ ପ୍ରତିମା ଅଲଗା ଅଲଗା ମନ୍ଦିରରେ ସ୍ଥାପନା ହୋଇଛି। ପୌରାଣିକ ମାନ୍ୟତା ଅନୁସାରେ ବର୍ଷର ଗୋଟିଏ ଥର ମା ଭଗବତୀ ରଜସ୍ୱଳା ହୋଇଥାନ୍ତି। ଏହି ମନ୍ଦିରର ଗର୍ଭଗୃହ ମାତାଙ୍କର ମୂର୍ତ୍ତିରୁ ବା ଶକ୍ତିରୁ ଜଳ ବଦଳରେ ରକ୍ତ ବାହାରିଥାଏ ଏବଂ ଅନ୍ୟ ସବୁବେଳେ ଜଳ ବା ପ୍ରବାହିତ ହୋଇଥାଏ। ଏବଂ ଏହା ଏକ ଆଶ୍ଚର୍ଯ୍ୟ ଶକ୍ତିପୀଠ, ତାନ୍ତ୍ରିକ ପୀଠ ବୋଲି ଏଟାକୁ କୁହାଯାଏ। ଅଜନ୍ତା ଅଲୋରା ଗୁମ୍ଫା, ଏହା ମହାରାଷ୍ଟ୍ରର ଔରଙ୍ଗାବାଦରେ ଅବସ୍ଥିତ। ଏହି ଗୁମ୍ଫା ବଡ଼ ବଡ଼ ପଥରକୁ କାଟି ନିର୍ମାଣ କରାଯାଇଛି। ଏଥିମଧ୍ୟରୁ 29 ଅଲୋରାରେ ଓ 34 ଗୁମ୍ଫା ଅଜନ୍ତାରେ ରହିଛି। ଏଠାରେ ଋଷିମୁନି ତପସ୍ୟା କରୁଥିଲେ। ଉଜ୍ଜୟିନୀର କାଳଭୈରବ ମନ୍ଦିର, ଏହା କାଳଭୈରବ ଏଠାରେ ମଦପାନ କରନ୍ତି ବୋଲି ସମସ୍ତେ ଜାଣନ୍ତି। ଏଠାରେ ପ୍ରସାଦ ବଦଳରେ ମଦ ଚଢ଼ାଯାଏ। ଏହି ମନ୍ଦିରକୁ ପ୍ରସାଦ ଉପରେ, ଏହି ମଦକୁ ପ୍ରସାଦ ଉପରେ ବଣ୍ଟାଯାଏ। କାଳଭୈରବ ଏହି ମନ୍ଦିରର ଏବଂ ଏହି ସହରର ରକ୍ଷକ ଅଟନ୍ତି। ଏହା ସବୁ ଏଠାରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, କାଳଭୈରବଙ୍କୁ ଏଠି ମଦ ଭୋଗ ରୂପରେ ମଦ ସମର୍ପଣ କରାଯାଏ। ସେ ମଧ୍ୟ ପାନ।